Friends, welcome to my YouTube channel. Friends, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭାବେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆପଣମାନଙ୍କୁ କହିଥିଲି ନା, ଖୁବ୍ ଶୀଘ୍ର ଆମ ବାଡ଼ିର ଶୀତ ଦିନର ଲୁକ୍ ଆପଣମାନଙ୍କୁ ଦେଖେଇବି। ଆଜି ସକାଳୁ ଉଠିଲି ତ ଜୋରସେ ଥଣ୍ଡା ଲାଗୁଥିଲା, ତଥାପି ଥଣ୍ଡାରେ ଆପଣମାନଙ୍କ ପାଇଁ ଆମ ବାରିର ଶୀତ ଦିନର ଲୁକ୍ ଆଣିଛି। କିପରି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓକୁ ଏପରି ଭାବେ ଦେଖିବାକୁ ଚାହୁଁଛନ୍ତି ଆଉ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣେ ବୋଲି ଆପଣମାନେ ଚାହୁଁଛନ୍ତି, ତାହେଲେ ମୋର ଆକାଉଣ୍ଟକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଶୀତ ଦିନରେ ଆମ ବାରି କିପରି ଭାବେ ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ବାଇଗଣ ଗଛ ଗୁଡ଼ିକ ହେଇଛି। ବାଇଗଣ ଗଛରେ ପୋକ ଲାଗିଯାଉଛି ବୋଲି ବାପା ତା ଉପରେ ପକାଇ ଦେଇଛନ୍ତି ପାଉଁଶ। ଦେଖନ୍ତୁ କେତେ ସୁନ୍ଦର କଷି ବାଇଗଣଟିଏ ହେଇଛି। ଆଉ ଦେଖନ୍ତୁ, ଭଣ୍ଡା ଗଛ ଛୋଟିଆଟେ ହେଇଛି। ଲେମ୍ବୁ ଗଛ, ଏଇଟା ଆମର ବାରବର୍ଷୀ ଲେମ୍ବୁ ଗଛ ଯେଉଁ କୁହନ୍ତିନି, ସେଇ ଲେମ୍ବୁ ଗଛ ବୋଧେ, ସେଇଥିପାଇଁ ସେଥିରେ ବୋଧେ ଆସୁଛି, ସବୁ ଋତୁରେ ଫଳ ଆସୁଛି। ଦେଖନ୍ତୁ, ବର୍ଷା ଦିନେ ଆସିଥିଲା, ଏବେ ଶୀତ ଦିନେ ମଧ୍ୟ ଆସିଛି। କଷି କଷି ହେଇଛି, ଭଲ ଲେମ୍ବୁ, ବହୁତ ପାଣି ବାହାରୁଛି। ଆଉ ତାପରେ ଦେଖନ୍ତୁ, ଟମାଟୋ ଗଛ ମଧ୍ୟ ହେଇଛି। ଟମାଟୋ ଗଛରେ କଷି କଷି ଟମାଟୋ ହେଇଛି। ଏପଟେ ଦୁଇଟା ପାଚିଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଖାଯାଉଛି। ମାନେ ବଜାରରୁ ଯାହା ବି କିଣିକି ଆଣିଲେ ଏତେ ଖୁସି ଲାଗେନି, ଯଦି ବାରିରୁ ଗୋଟେ ପରିବା ଆମର ବାହାରି ଯାଏ ନା, ବହୁତ ଖୁସି ଲାଗେ। ଏଇଠି ଦେଖନ୍ତୁ, ଫୁଲ ଗଛ ହେଇଛି ଆମର, ଗୋଟେ ଫୁଲ ହେଇଛି ସେଥିରେ। ବାଇଗଣ ଗଛ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ବହୁତ ଭଲ ଲାଗେ ବାରିରେ ରହିବାକୁ। ଏଇ ବାଇଗଣ ଗଛ ପତ୍ର ସହିତ ରହିବାକୁ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ଗୋଟେ କଷି ବାଇଗଣଟେ ହେଇଛି, ଟିକିଟେ ପୁରା ଚୁଇଁଟେ। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ବାଇଗଣ ହେଇଛି। ସେପଟେ ମୋ ବୋଉ ଛିଡ଼ା ହେଇଛି, ତାକୁ ଶୀତ ଲାଗୁଛି, ସେ ଛିଡ଼ା ହେଇଛି ପୁରା, ସାଲ୍ ବି ଘୋଡ଼ି ହେଇନି। ମୁଁ ବି ସ୍ୱେଟର୍ ବି ପିନ୍ଧିନି, ଛିଡ଼ା ହେଇଛି, ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ଏଠି ଦେଖନ୍ତୁ, ଗୋଟେ ବଡ଼ ବାଇଗଣଟେ ହେଇଛି। ବଡ଼ ବୋଲେ ମିଡ଼ିୟମ୍ ସାଇଜ୍ ବାଇଗଣଟେ ହେଇଛି, ବହୁତ ଭଲ ଲାଗୁଛି। କଷି ବାଇଗଣ ହେଇଛି, ଆଉ ବାକି ସବୁ ବଡ଼ ବଡ଼ ହେଇନି, ସବୁ ଛୋଟ ଛୋଟ ବାଇଗଣ ହେଇଛି ସବୁ। ଆଉ ବଡ଼ ହେବ, ତୋଳିବା, ଖାଇବା। ଆଉ ଏପଟେ ଅମୃତଭଣ୍ଡା ମଧ୍ୟ ହେଇଛି। ଆଉ ସଜନା ଗଛ ଛୋଟ ଛୋଟ ହେଇଛି। ଦେଖନ୍ତୁ, ଆମର ଆମ୍ବ ଗଛ କେତେ ସୁନ୍ଦର ଲାଗୁଛି ଶୀତଦିନେ, ଟିକେ ସୂର୍ଯ୍ୟ କିରଣଙ୍କ ମଝିରେ ରହିଯାଉଛି, ବହୁତ ଭଲ ଲାଗୁଛି ନା? ଚାଲନ୍ତୁ, ଆଜି ଆମ ବାରି ଦେଖେଇବା ସହିତ ଆମ ଘରର ଦୁଇ ଜଣ ମେମ୍ବରଙ୍କ ସହିତ ଦେଖେଇ ପରିଚୟ କରେଇ ଦେଉଛି। ଇଏ ହେଉଛି ବୁଧେଇ। ବୁଧବାର ଆସିଥିଲା ବୋଲି ତା ନାଁ ଦିଆହେଇଛି ବୁଧେଇ। ଖାଲି ସେ କହିବ ଆଉଁସେ ମୋତେ। ଆଉ ଇଏ ତାର ପିଲା, ଛୋଟ ପିଲାଟା କସୁରୀ। ସିଏ ଦେଖିଲା ମାନେ ସେ କହିବ ଖାଲି ମୋତେ ମାନେ ମୋତେ ଆଉଁସେ, ଖାଲି ଚାଟିବ ହାତକୁ। ଦେଖନ୍ତୁ, ତାକୁ ଶୀତ ଲାଗୁଛି ସକାଳୁ ସକାଳୁ। ସେ ତାକୁ ଯଦି ତା ପିଠିକି ଥାପୁଡ଼େଇ ଦେଉଛି, ସିଏ ଚାଟୁଛି। ଦେଖନ୍ତୁ କେମିତି ମୋ ହାତ ନେଇକି କିପରି ଭାବେ ଚାଟୁଛି ମୋ ହାତକୁ। ନିଅ, ତା ମନକୁ ମନ ସେ ଚାଟିବ। ଆଉ ଚାଲନ୍ତୁ, ଦେଖନ୍ତୁ କିପରି ଭାବେ ଚାଟୁଛି। ଏପଟେ ଦେଖନ୍ତୁ, ମାନେ ବର୍ଷା ଦିନେ କେତେ ସୁନ୍ଦର ଦେଖାଯାଉଥିଲା ନା ଏଇ କପରକାନ୍ତି ଗଛ ଗୁଡ଼ାକ। ଏବେ ଟିକେ ଶୁଖିଯାଇଛି। ଅନ୍ନପୂର୍ଣ୍ଣା ଗଛ ଗୁଡ଼ାକ ସେମିତି ଅଛି, କିନ୍ତୁ ଦୟଣା ଗଛଟା ଟିକେ ମରିଯାଇଛି, କିନ୍ତୁ ଅଛି, ବଞ୍ଚିଛି। ପୋଦିନା ଗଛ ଟିକେ ଟିକେ ହେଇଛି, ବେଶୀ ନାହିଁ। ଆଉ।